900 ବର୍ଷ ପୁରୁଣା ଏମାର ମଠର ପାଠାଗାରକୁ ସଂରକ୍ଷଣ କରାଯିବ। ପାଠାଗାରରେ ଥିବା ବହୁ ପୁରାତନ ବହିକୁ ସଂରକ୍ଷଣ କରି ବିଶ୍ୱସ୍ତରୀୟ ପାଠାଗାରରେ ପରିଣତ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଆଜି ଏମାର ମଠ ଭଙ୍ଗାଯିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ପାଠାଗାର ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିଲା। ଆଉ ସେପଟେ ପ୍ରଶାସନ ପଠାଇଥିବା ନୋଟିସକୁ ଏମାର ମଠର ମହନ୍ତ ଗ୍ରହଣ ନ କରିବାରୁ ମଠରେ ଲଟକା ଲଗାଇ ଦିଆଯାଇଥିଲା।
ପୁରୀର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀକୁ ଲାଗି ରହିଥିବା ମଠଭଙ୍ଗା ଆରମ୍ଭ ହେବା ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ରଘୁନନ୍ଦନ ଲାଇବ୍ରେରୀ। ପୁରୀ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ପ୍ରାୟ 900 ବର୍ଷ ପୁରୁଣା ଏମାର ମଠକୁ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ହେବା ପରେ ଐତିହ୍ୟ ସମ୍ପନ୍ନ ପାଠାଗାରଟିକୁ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ଏମାର ମଠ ଭାଙ୍ଗିବା ପୂର୍ବରୁ ଏଠାରେ ଥିବା ଲାଇବ୍ରେରୀକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାରଠାରୁ ରଘୁନନ୍ଦନ ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକ ଓ ପାଣ୍ଡୁଲିପିକୁ ଜିଲ୍ଲା ପ୍ରଶାସନର ଅଭିଲେଖାଗାରକୁ ସ୍ଥାନାନ୍ତର କରାଯାଇଛି।
ଏମାର ମଠ ଭାଙ୍ଗିବା ପାଇଁ ଗାଡ଼ି ଆସି ପ୍ରସ୍ତୁତ ହେଇକି ରହିଛି। ପୋଲିସ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଆଇଆଇସି ମାନେ ଆସି ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଆଡିସନାଲ ଏସ୍ପି ଉପସ୍ଥିତ ଅଛନ୍ତି ଓ ଏମାର ମଠରେ ଯେତିକ ଦୋକାନ ବଜାର ଥିଲା ସେ ସବୁକୁ ଖାଲି କରିଦିଆଯାଇଛି। ଓ ବର୍ତ୍ତମାନ ସମୟରେ ମଧ୍ୟ ଏମାର ମଠର ଯେଉଁ ସର୍ବପୁରାତନ ଲାଇବ୍ରେରୀ ରହିଛି, ସେ ଲାଇବ୍ରେରୀ ଯେଉଁ ଗ୍ରନ୍ଥ ଥିଲା ତାକୁ କାଲି ରାତାରାତି ହିଁ ପ୍ରଶାସନ ସେ ସବୁ ପୁସ୍ତକ ଗୁଡ଼ିକୁ ଏମାର ମଠରୁ ଖାଲି କରିଦେଇଛି। ଏମାର ମଠରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଜିନିଷ ଖାଲି ହେଇସାରିଲାଣି।
ସେଇ 70-80 ବର୍ଷ ଭିତରର ଜିନିଷ ସବୁ, ବହି ଗୁଡ଼ାକ, ମାନୁସ୍କ୍ରିପ୍ଟ ଗୁଡ଼ାକ 100 ବର୍ଷ ଭିତରେ। ଅବସ୍ଥା ସବୁର ଭଲ ନାହିଁ। 60% ବୁକ୍ସ ଆଉ ମାନୁସ୍କ୍ରିପ୍ଟ ଜିନିଷ ଭଲ ଅଛି, ଆଉ 40% ବହୁତ କଣ୍ଡିସନ୍ ଖରାପରେ ଅଛି, ଯେଉଁଟାକି ଆମେ ରିଟ୍ରାଇଭ୍ କରିବାକୁ ୱାର୍ମ ଇଟିଂ ଅଛି, ତାପରେ ୱେଦରିଂ ପାଇଁ କଣ୍ଡିସନ୍ ବହୁତ ଖରାପ ଅଛି।
ସମସ୍ତେ ଲାଗିଛନ୍ତି କି ସେ ବୁକ୍ସକୁ ଆମେ କେମିତି ପ୍ରିଜର୍ଭ କରିବୁ। ୱେଟ୍ର ଇସ୍ୟୁ ଅଛି, ସେ ସ୍କ୍ରିପ୍ଟ ଯେଉଁ ଖରାପ ହେଇଯାଇଛି ସେଟାକୁ କେମିତି ରିଟ୍ରିଭ୍ କରିବୁ। ଲେଟର ଅନ୍ ନିଶ୍ଚୟ ଆମେ ଡିଜିଟାଇଜେସନ୍ ରୁଟ୍କୁ ଯିବା, ଟେକ୍ନୋଲୋଜିକୁ ଡ୍ରିଭନ୍ ଲାଇବ୍ରେରୀ ରନ୍ କରିବୁ।
ପୁରୀ ଏମାର ମଠ ବହୁ ପୁରୁଣା। ହେଲେ 1821 ମସିହା ବେଳକୁ ଏମାର ମଠ ପରିସରରେ ଏହି ପାଠାଗାରକୁ ପ୍ରତିଷ୍ଠା କରିଥିଲେ ଗଦାଧର ରାମାନୁଜ ଦାସ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାଁରେ ଏହି ଲବ୍ଧ ପ୍ରତିଷ୍ଠା ପାଠାଗାରଟିକୁ ସ୍ଥାପନା କରାଇଥିଲେ। ଏମାର ମଠ ପକ୍ଷରୁ କୌଣସି ଚିଠା ଦିଆଯାଇନଥିଲେ ବି ଏଠାରେ ପ୍ରାୟ 5000ରୁ ଅଧିକ ପୁସ୍ତକ ଓ ପାଣ୍ଡୁଲିପି ଥିବା ଜଣାପଡ଼ିଛି। ଅଧିକାଂଶ ପୁସ୍ତକ ନଷ୍ଟ ହୋଇଯାଇଥିବା ଜଣାପଡ଼ିବା ପରେ ଏହାର ସଂରକ୍ଷଣ ପାଇଁ ପ୍ରଶାସନ ନିଷ୍ପତ୍ତି କରିଛି।
ରଘୁନନ୍ଦନ ଲାଇବ୍ରେରୀ ସେଇ ଏମାର ମଠ ଜାଗାରେ, ସେଇ ଲୋକେସନର, ସେଇ କମ୍ପ୍ଲେକ୍ସରେ ଆମେ ପ୍ରପୋଜ କରିବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ବେଷ୍ଟ ଲାଇବ୍ରେରୀ ହଉ। Infrastructure wise we will take help from National Institute of Library ଯେତେ ଯେତେ ଅଛି, ୱେଦର କୋଲକାତାରେ ଅଛି, ବମ୍ବେରେ ଅଛି, ସେ ଜାଗାରୁ ଯଦି ଏକ୍ସପର୍ଟ ଦରକାର ପଡ଼ିଲେ ଆମେ ଏକ୍ସପର୍ଟ ଆଣିବୁ ପ୍ରିଜର୍ଭ କରିବା ପାଇଁ।
ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାର ଯେଉଁ ଅଂଶବିଶେଷ କିଛି ରହିଯାଇଛି ତାକୁ ମଧ୍ୟ ଆଜି ସଫା କରାଯାଉଛି। ତେଣୁ ସେସବୁ ପ୍ରକ୍ରିୟା ସରିଲା ପରେ ତାପରେ ଯାଇକି ଏଇ ଏମାର ମଠରେ ହାତ ଦେବେ ସରକାର, ଏମାର ମଠକୁ ଉଚ୍ଛେଦ କରାଯିବ। ଆପଣ ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ରହିଛି। ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାପରେ ତାର ଯେଉଁ ଇଟା ଗୋଡ଼ି ଏସବୁ ପଡ଼ିକି ରହିଛି, ସେ ଯେଉଁ ବିଲ୍ଡିଂ ରହିଥିଲା ତାର ଯେଉଁ ଅଂଶବିଶେଷ ସବୁ ପଡ଼ିକି ରହିଛି ତାକୁ ଯଥାଶୀଘ୍ର ଖାଲି କରାଯାଉଛି। ଓ ଅନ୍ୟପଟେ ଅପେକ୍ଷା ରହିଛି କି କେତେବେଳେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଦୀର୍ଘ ବର୍ଷରୁ ଅସୁରକ୍ଷିତ ହୋଇପଡ଼ିଥିବା ଏମାର ମଠକୁ ଭାଙ୍ଗି ମାଟିରେ ମିଶାଇ ଦେବା ଜରୁରୀ ହୋଇପଡ଼ିଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ମଠର ମହନ୍ତ ଓ ସାଧୁସନ୍ଥଙ୍କୁ ମଠ ଖାଲି କରିବାକୁ କୁହାଯାଇଛି। ଦେଖନ୍ତୁ କିଭଳି ବହିପତ୍ର ସ୍ଥାନାନ୍ତର ହେବା ପରେ ମଠରେ ଥିବା ଆସବାବପତ୍ର ମଧ୍ୟ ସ୍ଥାନାନ୍ତର ହେଉଛି। ଏପଟେ ମଠରେ ପହଞ୍ଚି ଜିଲ୍ଲା ପ୍ରଶାସନର କର୍ମଚାରୀ ଔପଚାରିକ ଭାବେ ନୋଟିସ୍ ମାରିଛନ୍ତି। ମଠର ମହନ୍ତ ନଥିବାରୁ ଲଟକା ଲଗାଇଛି ପ୍ରଶାସନ। ଅର୍ଥାତ୍ ଗୁରୁବାର ଏହି ସର୍ବପୁରାତନ ମଠରେ ସରକାରୀ ବୁଲଡୋଜର ଚାଲିପାରେ। ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଭାଙ୍ଗିବାକୁ ଯାଉଛି ଏମାର ମଠ, ଯେଉଁ ମଠରେ ଦିନେ ରୂପାଇଟା ମିଳିବାରୁ ଚର୍ଚ୍ଚାର ପରିଧିକୁ ଆସିଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସର୍ବପୁରାତନ ଏମାର ମଠ ଭାଙ୍ଗିବା ପୂର୍ବରୁ ଏଠାରେ ଥିବା ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀକୁ ସୁରକ୍ଷିତ କରିଛି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ ମଠ ଭଙ୍ଗା କାର୍ଯ୍ୟ ବିଳମ୍ବିତ ହୋଇଛି। ଲାଇବ୍ରେରୀର ବହିପତ୍ର ଏବଂ ପାଣ୍ଡୁଲିପିକୁ ସ୍ଥାନାନ୍ତର ପରେ ଏଠାରେ ଥିବା ଆସବାବପତ୍ରକୁ ଦିନ ତମାମ ସ୍ଥାନାନ୍ତରିତ କରାଯାଇଛି। ଆଉ ଅନୁମାନ କରାଯାଉଛି ଗୁରୁବାର ମଠ ଉପରେ ବୁଲଡୋଜର ଚାଲିପାରେ।
ଯେହେତୁ 900 ବର୍ଷ ସର୍ବ ପୁରାତନ ମଠ ଓ ବିଭବଶାଳୀ ମଠ ପୁରୀର କୁହାଯାଏ ଏମାର ମଠକୁ। ବର୍ତ୍ତମାନ ସମୟରେ 900 ବର୍ଷ ପରେ ପ୍ରଶାସନ ଆଜି ଏହାକୁ ଉଚ୍ଛେଦ କରିବା ପାଇଁ ଯାଉଛି ଓ ବର୍ତ୍ତମାନ ସମୟରେ ଯେଉଁ ଦୋକାନ ବଜାର ଗୁଡ଼ିକ ଅଛି କି ଏମାର ମଠରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ, ତାଙ୍କ ମନ ନିହାତି ଭାବେ ଦୁଃଖରେ ଅଛି କି ଏତେ ବର୍ଷ ଧରି ସେମାନେ ଏଇ ମଠରେ ରହି ଆସୁଥିଲେ ବା ଏତେ ବର୍ଷ ଧରି ସେ ଦୋକାନୀମାନେ ଏଠି ବ୍ୟବସାୟ କରି ଆସୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ପୁରୀର ଭୂଗୋଳକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଓ ପୁରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ବର୍ତ୍ତମାନ ସମୟରେ 75 ମିଟର ଦୂରତା ଭିତରେ ଯାହା ବି ଆସିବ ତାକୁ ଉଚ୍ଛେଦ କରାଯିବ। ଯଦି ଆମେ କହିପାରିବା କି 900 ବର୍ଷ ପୁରୁଣା ଏମାର ମଠ ଆଜି ଉଚ୍ଛେଦ ହେବାକୁ ଯାଉଛି। ଯେଭଳି ଭାବେ ନିୟମ ରହିଛି, ପ୍ରଶାସନ ଭାଙ୍ଗୁଛି କି ପୁରୀ ଜଗନ୍ନାଥ ମନ୍ଦିରରୁ 75 ମିଟର ପରିସର ମଧ୍ୟରେ ଯାହା ବି ଅଛି ସେ ସବୁ ବିଲ୍ଡିଂକୁ ବା ସେ ସବୁ ମଠ ଗୁଡ଼ିକୁ ଭଙ୍ଗା ଯାଉଛି। କାଲି ଲଙ୍ଗୁଳି ମଠକୁ ଭଙ୍ଗା ଯାଇଥିଲା। ବର୍ତ୍ତମାନ ସମୟରେ କିଛି ଭାଙ୍ଗିଥିବା ଅଂଶବିଶେଷ ମଧ୍ୟ ତା ରହିଛି, ଯାହାକୁ କି ଗାଡ଼ି ଆସିକି ସେସବୁ ଇଟା ପଥରକୁ ଉଠାଉଛି ଓ ବର୍ତ୍ତମାନ ସମୟରେ ଏମାର ମଠ ଭାଙ୍ଗିବା ବା ଉଚ୍ଛେଦ ପ୍ରକ୍ରିୟାକୁ ଅପେକ୍ଷା ରହିଛି। ଭାଙ୍ଗିବା ପାଇଁ ଗାଡ଼ି ଆସି ମଧ୍ୟ ଏଠି ପ୍ରସ୍ତୁତ ହେଇ ରହିଛି। ବର୍ତ୍ତମାନ ଦୋକାନ ବଜାର ଯାହା ବି ଏମାର ମଠରେ ଥିଲା, ପ୍ରାୟ ପାଖାପାଖି 10ରୁ 15ଟି ଦୋକାନ ଥିଲା, ତାକୁ ସବୁ ମଧ୍ୟ ଖାଲି କରିଦିଆଯାଇଛି। ଓ ଏମାର ମଠରେ ଯେଉଁ ଆସବାସପତ୍ର ଥିଲା, ବିଶେଷ କରି ଏଇ ଯେଉଁ ଲାଇବ୍ରେରୀ ଥିଲା, ରଘୁନନ୍ଦନ ଲାଇବ୍ରେରୀ, ସର୍ବ ପୁରାତନ ଲାଇବ୍ରେରୀ, ରାମାନୁଜ ଦାସ ଯେତେବେଳେ ଏମାର ମଠର ସ୍ଥାପନା କରିଥିଲେ, ତାଙ୍କ ପରେ ଯିଏ ମହନ୍ତ ଥିଲେ ସେଇ ଗ୍ରନ୍ଥାଗାରର ସ୍ଥାପନା କରିଥିଲେ, ଯେଉଁଠିକି ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହ ଜଡ଼ିତ ଅନେକ ଗ୍ରନ୍ଥ ବା ପୁସ୍ତକ ଥିଲା। ଅନେକ ଗବେଷକମାନେ ଆସିକି ଏଠି ଗବେଷଣା କରୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ। 900 ବର୍ଷର ପୁରୁଣା ଗ୍ରନ୍ଥାଗାର ବା ଲାଇବ୍ରେରୀ ସିଏ ମଧ୍ୟ ଆଜି ଉଚ୍ଛେଦ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ କି କିଛି ଆସବାସପତ୍ର ରହିଯାଇଛି ଲାଇବ୍ରେରୀର, ଯାହାକୁ ବର୍ତ୍ତମାନ ସମୟରେ ଏଠାରୁ କଢ଼ାଯାଉଛି ଧୀରେ ଧୀରେ। କିନ୍ତୁ ଯେଉଁ ସବୁ ପୁସ୍ତକ ଗୁଡ଼ିକ ଥିଲା, ରାତାରାତି କାଲି ପ୍ରଶାସନ ସେସବୁ ପୁସ୍ତକ ଗୁଡ଼ିକୁ ଅନ୍ୟ ଏକ ମଠକୁ ସ୍ଥାନାନ୍ତର କରିଦେଇଛି ଓ ମହନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଏଇ ବିଲ୍ଡିଂର ଯେଉଁ ସାଇଡ଼୍ରେ ଆଉ ଏକ ମଠର ଅନ୍ୟ ଏକ କୋଠରୀ ଅଛି, ସେଠି ସେ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ପୋଲିସଙ୍କ ସହ କଥା ହେଉଥିଲୁ, ପ୍ରଶାସନ ସହ କଥା ହେଉଥିଲୁ କି ବର୍ତ୍ତମାନ ସମୟରେ ସକାଳୁ ଝିପଝିପ ବର୍ଷା ହେଉଛି ଓ ଲୋକ ଗହଳି ମଧ୍ୟ ରହିଛି, ଭକ୍ତମାନଙ୍କ ଗହଳି ମଧ୍ୟ ରହିଛି ଓ ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାର ଯେଉଁ ଅଂଶବିଶେଷ କିଛି ରହିଯାଇଛି, ତାକୁ ମଧ୍ୟ ଆଜି ସଫା କରାଯାଉଛି। ତେଣୁ ସେସବୁ ପ୍ରକ୍ରିୟା ସରିଲା ପରେ ତାପରେ ଯାଇକି ଏଇ ଏମାର ମଠରେ ହାତ ଦେବେ ସରକାର, ଏମାର ମଠକୁ ଉଚ୍ଛେଦ କରାଯିବ। ଆପଣ ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ରହିଛି। ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାପରେ ତାର ଯେଉଁ ଇଟା ଗୋଡ଼ି ଏସବୁ ପଡ଼ିକି ରହିଛି, ଯେଉଁ ସେ ଯେଉଁ ବିଲ୍ଡିଂ ରହିଥିଲା ତାର ଯେଉଁ ଅଂଶବିଶେଷ ସବୁ ପଡ଼ିକି ରହିଛି, ତାକୁ ଯଥାଶୀଘ୍ର ଖାଲି କରାଯାଉଛି ଓ ଅନ୍ୟପଟେ ଅପେକ୍ଷା ରହିଛି କି କେତେବେଳେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସମୟରେ କଲେକ୍ଟର ଅଫିସର କର୍ମଚାରୀ ମଧ୍ୟ ଏମାର ମଠରେ ଉପସ୍ଥିତ ଅଛନ୍ତି।
ଏମାର ମଠ ବାବଦରେ ଆପଣ ଅନେକ ଚର୍ଚ୍ଚା ଶୁଣିଥିବେ। ବିଶେଷ କରି 2011 ମସିହାରେ ଏହା ହଠାତ୍ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, ଯେତେବେଳେ ମଠ ଭିତରେ ମିଳିଥିଲା ରୂପା ଇଟାର ସନ୍ଧାନ। 18 ଟନ୍ ପୁରା ଇଟା ବା ପ୍ରାୟ 90 କୋଟି ଟଙ୍କାର ବିରାଟ ରୂପା ଇଟା ବାହାରିବା ପରେ ଏହାର ଏମାର ମଠକୁ ନେଇ ଚାରିଆଡ଼େ ଚର୍ଚ୍ଚା କରାଯାଇଥିଲା। ପୁରୀ ପରମ୍ପରା ସହିତ ଜଡ଼ିତ ମଠଗୁଡ଼ିକର ସମ୍ପତ୍ତି କଥା ପ୍ରଥମ କରି ସାମ୍ନାକୁ ଆସିଥିଲା।
ପୁରୀ ଶ୍ରୀମନ୍ଦିର ପରମ୍ପରା ସହ ଆରମ୍ଭରୁ ଜଡ଼ିତ ହୋଇ ରହିଆସିଛି ଏମାର ମଠ। ଐତିହାସିକ ମତ ଅନୁସାରେ ମହାରାଜ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଦକ୍ଷିଣ ଭାରତରୁ ପୁରୀ ଆସିଥିଲେ ବୈଷ୍ଣବ ସନ୍ଥ ରାମାନୁଜ ଆଚାର୍ଯ୍ୟ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତରେ ଭଗବାନ ବିଷ୍ଣୁଙ୍କୁ ଆବିଷ୍କାର କରିବା ପରେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ ଏବଂ ଦ୍ୱାଦଶ ଶତାବ୍ଦୀରେ ଏଠାରେ ପ୍ରତିଷ୍ଠା ହୋଇଥିଲା ଏମାର ମଠ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା 900 ବର୍ଷ ପୁରୁଣା ମଠ ଦୀର୍ଘ ଦିନ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନେକ ସେବା ପୂଜାରେ ନିୟୋଜିତ ହୋଇ ରହିଆସିଥିଲା।
ଏଇ ଏମାର ମଠ ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ। ଏଇ ମଠଟି ସବୁଠାରୁ ପ୍ରାଚୀନ ମଠ ଏବଂ ସବୁଠାରୁ ବଡ଼ ମଠ ଏବଂ ବଡ଼ ଐତିହ୍ୟ ସମ୍ପନ୍ନ ମଠ। ଏହି ମଠର ଶ୍ରୀମନ୍ଦିର ସହିତ ବହୁ ସମ୍ପର୍କ ରହିଛି। ଏହି ମଠର ଯିଏ ମହନ୍ତ ମହାରାଜ, ସେ ମଠ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଚାମ।